ଆସନ୍ତାକାଲି ମୟୂରଭଞ୍ଜ ଓ ଝାରସୁଗୁଡ଼ାରେ ସବୁ ସ୍କୁଲ ଛୁଟି। ଯାଜପୁର ଜିଲ୍ଲାର ଚାରିଟି ବ୍ଲକରେ ସମସ୍ତ ସ୍କୁଲ ଓ କଲେଜ ଛୁଟି। କୋରେଇ, ଯାଜପୁର, ବିଞ୍ଝାରପୁର ଓ ଦଶରଥପୁରରେ ସ୍କୁଲ ଓ କଲେଜ ଛୁଟି। ସୁନ୍ଦରଗଡ଼ ଜିଲ୍ଲାରେ ବି ସମସ୍ତ ସ୍କୁଲ ଓ କଲେଜ ଛୁଟି। ପ୍ରବଳ ବର୍ଷା ଓ ବନ୍ୟା ସମ୍ଭାବନା ଥିବାରୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଇଏ ବଡ଼ ସୂଚନା ଆସୁଛି। ଆସନ୍ତାକାଲି ମୟୂରଭଞ୍ଜ ଓ ଝାରସୁଗୁଡ଼ାରେ ସବୁ ସ୍କୁଲ ଛୁଟି। ଯାଜପୁର ଜିଲ୍ଲାର ଚାରିଟି ବ୍ଲକରେ ସମସ୍ତ ସ୍କୁଲ ଏବଂ କଲେଜ ଛୁଟି ରହିବ। କୋରେଇ, ଯାଜପୁର, ବିଞ୍ଝାରପୁର ଓ ଦଶରଥପୁରରେ ସ୍କୁଲ ଏବଂ କଲେଜ ଛୁଟି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ବି ସମସ୍ତ ସ୍କୁଲ ଏବଂ କଲେଜ ଛୁଟି ରହିବ। ରାଜ୍ୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଯାଏଁ ନିସ୍ତାର ନାହିଁ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ସୂଚନା ଦେଇସାରିଛି। 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ତେଣୁ ପ୍ରବଳ ବର୍ଷା ଏବଂ ବନ୍ୟା ସମ୍ଭାବନା ଥିବାରୁ ଛୁଟି ଘୋଷଣା କରିଛନ୍ତି ଏହି ଜିଲ୍ଲାର ଜିଲ୍ଲାପାଳ।